ଚାପରେ କ୍ୟାରିୟର କରିବେ ନା ନିଜ ଇଚ୍ଛାରେ କରିବେ, ଏନେଇ ସବୁବେଳେ ତର୍କ ଚାଲିଥାଏ। ଏ ଦ୍ୱନ୍ଦ୍ୱ ଭିତରେ ରହୁଛି ଜଣେ ପୁଣି ଜଣେ ଛାତ୍ର ନିଜର ଜୀବନ ହାରିଛନ୍ତି। ନିଟ୍ରେ 99.99% ମାର୍କ ରଖିଥିଲେ, କିନ୍ତୁ ଆଡମିସନ ଠିକ୍ ଦିନକ ପୂର୍ବରୁ ଆତ୍ମହତ୍ୟା କରିଛନ୍ତି ଛାତ୍ର। ମୃତକ ଛାତ୍ର ହେଉଛନ୍ତି ଅନୁରାଗ ଅନିଲ ବୋରକର। ଗୋରଖପୁର କଲେଜରେ ଆଡମିସନ ପାଇଁ ଯିବା ପୂର୍ବଦିନ ଘର ଭିତରେ ଝୁଲି ପଡ଼ିଛନ୍ତି ସେ। ସୁଇସାଇଡ୍ ନୋଟ୍ରେ ସେ କହିଛନ୍ତି, ସେ ଡାକ୍ତର ହେବା ପାଇଁ ଚାହୁଁନଥିବାରୁ ଏଭଳି ଚରମ ପଦକ୍ଷେପ ନେଇଥିବା ଲେଖିଛନ୍ତି। ତେବେ ପ୍ରକୃତ କାରଣ ଜାଣିବା ପାଇଁ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ପାଠ ଚାପରେ ଯାଉଛି ଜୀବନ। ମହାରାଷ୍ଟ୍ରରେ ଇଏ ଅଭାବନୀୟ ଘଟଣା। ଡାକ୍ତରୀ ପାଠ ପଢ଼ିବା ପାଇଁ ଚାହୁଁନଥିଲେ ଅନୁରାଗ। ଆଡମିସନ ଠିକ୍ ଦିନକ ପୂର୍ବରୁ ସେ ସୁଇସାଇଡ୍ କରିଛନ୍ତି। ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି, କାରଣ ଡାକ୍ତର ହେବା ପାଇଁ ତାଙ୍କର ଇଚ୍ଛା ନଥିଲା। ଏମବିବିଏସ୍ ପରୀକ୍ଷାରେ 99.99% ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହୋଇଥିଲେ। ଗୋରଖପୁର କଲେଜରେ ସେ ଆଡମିସନ ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଏଭଳି ଏକ ଅଘଟଣ ଘଟିଯାଇଛି। ସେ ନିଜେ ଆତ୍ମହତ୍ୟା କରିଛନ୍ତି। ଠିକ୍ ଦିନକ ପୂର୍ବରୁ ରୁମ୍ରେ ହିଁ ଝୁଲି ପଡ଼ିଛନ୍ତି। ଡାକ୍ତର ହେବା ପାଇଁ ଇଚ୍ଛା ନଥିଲା, କିନ୍ତୁ ପାଠ ପଢ଼ିଥିଲେ ଏବଂ ନମ୍ବର ମଧ୍ୟ ଖୁବ୍ ଭଲ ରଖିଥିଲେ। 99.99% ନମ୍ବର ରଖିଥିଲେ, କିନ୍ତୁ ଠିକ୍ ଆଡମିସନ ପୂର୍ବରୁ ସେ କେଉଁଭଳି ଭାବରେ ଆତ୍ମହତ୍ୟା କରିଛନ୍ତି ସେ ଖବର ଆସିଛି।